ପରଲୋକରେ ଭେଟରାନ ଅଭିନେତା ଧର୍ମେନ୍ଦ୍ର। ବର୍ଷିୟାନ ବଲିଉଡର ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକରେ ମୁମ୍ବାଇ ସ୍ଥିତ ତାଙ୍କର ଘରେ ଦେହାନ୍ତ ହୋଇଯାଇଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। 1935 ଡିସେମ୍ବର 8 ତାରିଖରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ଦର୍ଶକଙ୍କୁ ଭେଟି ଦେଇଥିଲେ ଅନେକ ହିଟ୍ ଚଳଚ୍ଚିତ୍ର। ବଲିଉଡରେ ହିମ୍ୟାନ୍ ନାମରେ ସେ ବେଶ ପରିଚିତ। 1960ରେ ଦିଲ୍ ଭି ତେରା ହମ୍ ଭି ତେରା ଏହି ଫିଲ୍ମରେ ନିଜର ଡେବ୍ୟୁ କରିଥିଲେ ଧର୍ମେନ୍ଦ୍ର। ଏହାପରେ ଗୋଟିଏ ପରେ ଗୋଟିଏ ଅନେକ ଫିଲ୍ମ ସେ କରିଥିଲେ। ସୋଲେ, ଚୁପକେ ଚୁପକେ, ସୀତା ଔର ଗୀତା, ହକୀକତ, ଫୁଲ ଔର ପଥର, ଶତାଧିକ ଫିଲ୍ମରେ ସେ ନିଜର ଅଭିନୟର ଯାଦୁ ଦେଖାଇଥିଲେ। ସୋଲେ, ଫୁଲ ଔର ପଥରରେ ନିଖୁଣ ଅଭିନୟ, ବସନ୍ତୀ ଡାଇଲଗ୍ ପାଇଁ ସେ ବେଶ ପପୁଲାର ମଧ୍ୟ ହୋଇଥିଲେ। 2012ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ମୁମ୍ବାଇ ସ୍ଥିତ ଘରେ ବା ନିଜର ବାସଭବନରେ ପରଲୋକରେ ଧର୍ମେନ୍ଦ୍ର। ଆରପାରିରେ ବଲିଉଡର ଅଭିନେତା ଧର୍ମେନ୍ଦ୍ର। ଯାହା ସୂଚନା ରହୁଛି, ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର। 89 ବର୍ଷ ବୟସରେ ପରଲୋକ ହୋଇଛି ତାଙ୍କର। ବଲିଉଡର ହିମାନ ଭାବରେ ସେ ବେଶ ଜଣାଶୁଣା। ଯାହା ସୂଚନା ରହୁଛି, ମୁମ୍ବାଇ ସ୍ଥିତ ଘରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ପୁରା ସିନେ ଜଗତରେ ଏ ଖବର ନିଶ୍ଚିତ ଭାବରେ ଦୁଃଖ ଖେଳାଇ ଦେଇଛି। ପୁରା ସିନେ ଜଗତରେ ଏ ଖବର ଶୋକର ଛାୟା ଖେଳାଇ ଦେଇଛି। ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ସେଇଠି ତାଙ୍କର ଚିକିତ୍ସା ଚାଲିଥିଲା। ତାପରେ ସେ ଘରକୁ ଫେରିଥିଲେ ସୁସ୍ଥ ହୋଇ, କିନ୍ତୁ ଘରେ ତାଙ୍କର ପରଲୋକ ହୋଇଯାଇଥିବାର ସୂଚନା ରହୁଛି। ତେଣୁ ଏକାଧିକ ଫିଲ୍ମରେ ସେ କାମ କରିଛନ୍ତି। ପାଖାପାଖି 300ରୁ ଅଧିକ ଫିଲ୍ମରେ କାମ କରିଛନ୍ତି ଧର୍ମେନ୍ଦ୍ର। ହିନ୍ଦୀ ସିନେମାରେ ସବୁଠାରୁ ଅଧିକ ସମ୍ମାନିତ ଏବଂ ଲୋକପ୍ରିୟ ତାରକାଙ୍କ ଭିତରୁ ଜଣେ ଥିଲେ। 7 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ କ୍ୟାରିୟରରେ ସେ 300ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ, ଯେଉଁଥିରେ ସୋଲେ, ଚୁପକେ ଚୁପକେ, ସୀତା ଔର ଗୀତା, ଧରମବୀର ଏଭଳି ଅନେକ କିଛି ସୁପରହିଟ୍ ଚଳଚ୍ଚିତ୍ର ଅନ୍ତର୍ଭୁକ୍ତ।
ବିଲକୁଲ ମୋନିକା, ଆପଣ ଯେମିତି ଦର୍ଶକମାନଙ୍କୁ କହୁଛନ୍ତି, ହି ମ୍ୟାନ୍ ଯେମିତି ଚେହେରା ତାଙ୍କର ଥିଲା, ସେଥିପାଇଁ ତାଙ୍କୁ କୁହାଯାଏ। ଏବଂ ସବୁଠୁ ବଡ଼ କଥା, ତାଙ୍କର ପ୍ରଥମ ଫିଲ୍ମରୁ ନେଇକି ଯଦି ଶେଷ ପର୍ଯ୍ୟନ୍ତ ଦେଖିବା, ତାଙ୍କର ଯେଉଁ ଫିଲ୍ମ କ୍ୟାରିୟର ଗୋଟେ ଲମ୍ବା ସମୟ, ଆପଣ ତ ଯେମିତି କହୁଛନ୍ତି 300ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି, ଦୀର୍ଘ 7 ଦଶନ୍ଧି ଧରିକି ସେ ଆକ୍ଟିଭ ଥିଲେ ଫିଲ୍ମ ବା ଫିଲ୍ମ ଜଗତରେ, ବଲିଉଡରେ। କିନ୍ତୁ ସେ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ତ ହିନ୍ଦୀ ଫିଲ୍ମ ଜଗତକୁ ବଲିଉଡ କୁହାଯାଉନଥିଲା। କିନ୍ତୁ ତାଙ୍କର ଯେଉଁ ଛାପ ଥିଲା, ସେ ଛାପ ଏତେ ଦୃଢ଼ ଥିଲା, ଏତେ ବିରାଟ ଥିଲା। ତେଣୁ ଏବେ ତାଙ୍କ ଅବର୍ତ୍ତମାନରେ, ଧର୍ମେନ୍ଦ୍ରଙ୍କ ଅବର୍ତ୍ତମାନରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଯଦି ହିନ୍ଦୀ ଫିଲ୍ମ ଜଗତରେ କୁହାଯାଇପାରିବ। ଏବଂ ଜଣେ କେବଳ ବହୁତ ଭଲ ଜଣେ ଆକ୍ଟର ବା ଅଭିନେତା ନଥିଲେ, ଆପଣ ଅଭିନେତା ଯେତେବେଳେ କହୁଛନ୍ତି, ଭଲ ମଣିଷ ହିସାବରେ ବି ଧର୍ମେନ୍ଦ୍ରଙ୍କୁ ସାରା ଫିଲ୍ମ ଇଣ୍ଡଷ୍ଟ୍ରି ମାନେ, ଜଣେ ଗୁରୁଜନ ହିସାବରେ ବି ମାନେ ଏମିତି ସମସ୍ତେ ଏବଂ ଭଲ ପାଆନ୍ତି। ଏବଂ ଏତେ ଆପଣାରପଣ, ଆମେ ଯେମିତି ଜାଣିଛେ, ଯେହେତୁ ପଞ୍ଜାବୀ ଥିଲେ, ଆମେ ଯେମିତି କହନ୍ତି, ଏବଂ ପଞ୍ଜାବୀ ମାନେ ସମସ୍ତେ ବହୁତ ଅଧିକ ଦିଲଦାର, ଯଦି ହିନ୍ଦୀରେ ମୁଁ କହିବି ମୋନିକା, ଯେମିତି କୁହାଯାଏ। ଧର୍ମେନ୍ଦ୍ର ଯାହା ଏବେକା ଜେନେରେସନର ଯେଉଁ ଅଛନ୍ତି ଅଭିନେତାମାନେ, ତାଙ୍କ ସହିତ ମଧ୍ୟ ତାଙ୍କର ଯେଉଁ କେମିଷ୍ଟ୍ରି ଥିଲା ବା ଦେଖା ହେଇଗଲେ ଯେଉଁଭଳି ଭାବରେ ନିଜର କରିପାରୁଥିଲେ, ତାକୁ ନେଇକି ଆଜି ଦେଖିବେ ଗୋଟେ ପରେ ଗୋଟେ ବା ଜଣେ ପରେ ଜଣେ ବଲିଉଡର ଡିରେକ୍ଟର କୁହନ୍ତୁ, ଆକ୍ଟର କୁହନ୍ତୁ, ସେମାନେ ନିଜ ନିଜର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ଅତି ଆପଣାର ଜଣେ, ଯେମିତି ଘରର ଜଣେ କିଏ ଚାଲି ଯାଇଛନ୍ତି, ଗୁରୁଜନ ଜଣେ ଯାଇଛନ୍ତି, ସେମିତି ବର୍ତ୍ତମାନ ବାତାବରଣ ରହିଛି କହିପାରିବା। ଏବଂ ତାଙ୍କ ପରିବାର ପକ୍ଷରୁ ଏ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି, ଅଫିସିଆଲି ବା ବିଧିବଦ୍ଧ ଭାବରେ ଯଦିଓ କୁହାଯାଇନି, କିନ୍ତୁ ଆଇଏନ୍ସର ଯେଉଁ ନ୍ୟୁଜ୍ ଏଜେନ୍ସି ଅଛି, ତାଙ୍କ ତରଫରୁ ପ୍ରଥମେ ଦିଆଯାଇଥିଲା ଏ ଖବର। ଏବଂ ଯାହା କୁହାଯାଉଥିଲା ଶ୍ମଶାନ ଘାଟରେ, ଆମେ ଯେଉଁ ଚିତ୍ର ଦେଖାଉଛୁ, ଭିଲେପାର୍ଲେର ଶ୍ମଶାନ ଘାଟକୁ ମଧ୍ୟ ତାଙ୍କର ଅନ୍ତିମ ସଂସ୍କାର ପାଇଁ ନିଆଯାଉଛି। ଏବଂ ଆମେ ଜାଣିଛେ ହେମାମାଳିନୀ ତାଙ୍କର ଦ୍ୱିତୀୟ ପତ୍ନୀ ଏବଂ ତାଙ୍କର ପ୍ରଥମ ପତ୍ନୀଙ୍କ ସହିତ ତାଙ୍କର ସନି ଦେଓଲ, ବବି ଦେଓଲ ଏବଂ ତାଙ୍କର ଅନ୍ୟ ପୁଅ ଝିଅମାନେ ମଧ୍ୟ ଅଛନ୍ତି। ସେମିତି ଇଶା ଏବଂ ଏସା ଯେଉଁ ଦୁଇ ଝିଅ, ହେମାମାଳିନୀଙ୍କର ଦୁଇ ଝିଅ, ଧର୍ମେନ୍ଦ୍ର ଏବଂ ହେମାମାଳିନୀଙ୍କର, ସେମାନେ ମଧ୍ୟ ଅଛନ୍ତି। ବଡ଼ ପରିବାର ସମସ୍ତେ ଗୋଟେ ପ୍ରକାର କହିପାରିବା, ଭଲ ପରିବାରଟା ଗୋଟେ ଯୌଥ ପରିବାର ଭଳିଆ ମଧ୍ୟ ସେମାନଙ୍କର ସମ୍ପର୍କ ରହିଥିଲା। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଧର୍ମେନ୍ଦ୍ରଙ୍କ କଥା ଆମେ ହବା, ଅଭିନେତା ହିସାବରେ ତାଙ୍କର ଗୋଟେ ମାଇଲ ଖୁଣ୍ଟ ଅନେକ, ନୂତନଙ୍କଠୁ ନେଇକି ବା ଆହୁରି ପୁରୁଣାଠୁ ନେଇକି ବର୍ତ୍ତମାନର ଅନେକ ହିରୋଇନମାନଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି।
ସୁଜିତ ଅଛନ୍ତି, ଗାୟକ ସୁଜିତ ଅଛନ୍ତି ଆମ ସହିତ। ସୁଜିତ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ଯଦି କୁହାଯାଇପାରିବ, କାହିଁକିନା ଆମେ ସମସ୍ତେ ଯେତେବେଳେ ବଢ଼ୁଥିଲେ, ଯଦି ମୁଁ ମୋ କଥା କହିବି, ଧର୍ମେନ୍ଦ୍ରଙ୍କର ବହୁ ପୁରୁଣା ଚଳଚ୍ଚିତ୍ର ଆମେ ଦୂରଦର୍ଶନରୁ ବୋଧେ ଛୋଟ ଥିଲାବେଳେ ଦେଖି ଦେଖି ଆସିଛୁ। ଆପଣଙ୍କର ଟିକେ ଅନୁଭବ, ଅନୁଭୂତି ଯଦି କହିପାରିବା ତାଙ୍କ ଫିଲ୍ମକୁ ନେଇକି ଏବଂ ଆପଣଙ୍କର ଫିଲିଙ୍ଗସ୍ କ'ଣ?
ପ୍ରାୟ ତାଙ୍କର ଫିଲ୍ମ ଦେଖୁଛୁ, ବହୁତ ଫ୍ୟାନ୍ ତ ଆମେ ଷ୍ଟେଜ ଶୋରେ ମ୍ୟାକ୍ସିମମ୍ ଯାଉ। ଧର୍ମେନ୍ଦ୍ରଙ୍କର ବହୁତ ତାଙ୍କର କ୍ରେଜ୍, ଷ୍ଟାଇଲ ଅଫ ସିଙ୍ଗିଂ, ମୋଷ୍ଟଲି ସେ ଗୀତ ଧର୍ମେନ୍ଦ୍ର दिल के पास हो, हम बेवफा से ऐसे बहुत सारे।
ସୁଜିତ, କ୍ଷମା କରିବେ, ଆମେ ଆପଣଙ୍କ ସହିତ ପୁଣି ଥରେ ସମ୍ପର୍କ କରୁଛୁ, କାରଣ ଆପଣଙ୍କର ସ୍ୱର ବିଲକୁଲ ସ୍ପଷ୍ଟ ହେଉନି। ମୁଁ ଯେମିତି କହୁଥିଲି ଟିକେ ଆଗରୁ, ପୁଣି ଥରେ ଲଗାଇବାକୁ ଚେଷ୍ଟା କରୁଛୁ। ଅନେକ ଫ୍ୟାନ୍ ଫଲୋଇଂ ଯଦି କହିପାରିବା ଧର୍ମେନ୍ଦ୍ରଙ୍କର। ଆପଣ ଯେଉଁମାନେ ଦେଖିଥିବେ ତାଙ୍କର ଫିଲ୍ମ, ଧର୍ମେନ୍ଦ୍ର ବହୁତ ଭଲ ଆକ୍ଟିଂ କରନ୍ତି। ସେ କମେଡ଼ି ହଉ, ସିରିୟସ୍ ହଉ, ଫାଇଟିଂ ହଉ, ତାଙ୍କର ଅଲଗା ପ୍ରକାରର ଗୋଟେ ଆମେ ଦେଖିପାରିବା ସେ ସମୟରେ ଯେଉଁ ପ୍ରକାରର ଥିଲା ଫାଇଟିଂ ସିନ୍ ସବୁ କରନ୍ତି। କିନ୍ତୁ ଡାନ୍ସ ଯଦି ଦେଖିବା, ସେ ଗୋଟେ ଅଲଗା ପ୍ରକାର ଡାନ୍ସ, ସବୁଠୁ ହଟକେ। ତାଙ୍କୁ ନାଚ କରି ଆସେନି ଏବଂ ଆଜିକାଲିକା ଯେଉଁଭଳିଆ ହିରୋମାନେ ନାଚୁଛନ୍ତି ବା ସେତେବେଳେ ବି ଶମ୍ମି କପୁର ଯଦି କୁହାଯାଇପାରିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ଆରମ୍ଭ କରିଥିବା ଶମ୍ମି କପୁର ବହୁତ ଭଲ ଡାନ୍ସିଂ ଷ୍ଟାର ବୋଲି କୁହାଯାଏ। କିନ୍ତୁ ଧର୍ମେନ୍ଦ୍ରଙ୍କର ଗୋଟେ ବହୁତ କମ୍ ଫିଲ୍ମରେ ଦେଖିବେ ଆପଣଙ୍କ ଗୀତ ସହିତ ତାଙ୍କୁ ପାଦରେ ପାଦ ମିଶାଇବା ପାଇଁ କୁହାଯାଇଥିବ ହିରୋଇନ୍ ମାନଙ୍କର, ସେ କିନ୍ତୁ ଗୋଟେ ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍, ଆଉ ସେଇଟା ଧର୍ମେନ୍ଦ୍ରଙ୍କ ଷ୍ଟାଇଲ୍ ହିସାବରେ ଆଜି ବି ରହିଛି। ଏବଂ ଧର୍ମେନ୍ଦ୍ର ଗୋଟେ ଏମିତି କ୍ୟାରେକ୍ଟର ବୋଲି କୁହାଯାଇପାରିବ, ଯଦି ଗୋଟେ ମେଗା ଷ୍ଟାର ତାଙ୍କ ଜମାନାରେ ଥିଲେ ଅନେକ, ଯଦି ସେତେବେଳେ କୁହାଯାଇପାରିବ ଏକରୁ ବଢ଼ିକି ଏକ ବଡ଼ ବଡ଼ ହିରୋ ଥିଲେ, ଦିଲୀପ କୁମାରଙ୍କ ନାଁ କହିପାରିବେ। ଆହୁରି ଯଦି ପୁରୁଣା ଯିବେ, ଯେଉଁ ସମୟରେ ଧର୍ମେନ୍ଦ୍ର ଆରମ୍ଭ କରିଥିଲେ ତାଙ୍କର ଅଭିନୟ ଆରମ୍ଭ କରିଥିଲେ ଫିଲ୍ମରେ, ହିନ୍ଦୀ ଫିଲ୍ମରେ, ସେତେବେଳେ ସମସ୍ତେ ପୁରା ଆକାଶ ଛୁଆଁ ପର୍ସନାଲିଟି। ସେତେବେଳେ ଦିଲୀପ କୁମାରଙ୍କ ନାଁ ଆପଣମାନେ ଶୁଣିଥିବେ। ତା ଆଗରୁ ଆମେ ଯଦି କହିପାରିବା ଗୁରୁଦତ୍ତ କୁହନ୍ତୁ, ରାଜ କପୁର କୁହନ୍ତୁ, ଆହୁରି ଅନେକ ଥିଲେ। ଯଦି କୁହାଯାଇପାରିବ ସେମାନଙ୍କ ଭିତରେ ନିଜ ପାଇଁ ଗୋଟେ ଜାଗା ତିଆରି କରିବା, ଗୋଟେ ସ୍ଥାନ ତିଆରି କରିବା ନିଜସ୍ୱ ଷ୍ଟାଇଲ୍ ଅଫ୍ ଆକ୍ଟିଂରେ, ଇଏ ଗୋଟେ ବହୁତ ବଡ଼ ଥିଲା। ତାଙ୍କ ସମସାମୟିକ ନୁହେଁ, ତାଙ୍କଠୁ ବି ବଡ଼ ଦେବାନନ୍ଦ ଥିଲେ। ସେତେବେଳେ ଯେଉଁ ହିରୋମାନେ ଥିଲେ ସେମାନଙ୍କର ଗୋଟେ ଅଲଗା ପ୍ରକାରର କ୍ରେଜ୍ ଥିଲା ଯେଉଁ ଦର୍ଶକଙ୍କ ଭିତରେ। ତା ଭିତରେ ଯେତେବେଳେ ଧର୍ମେନ୍ଦ୍ର ଆସିଲେ, ସେ ଗୋଟେ ଅଲଗା ପ୍ରକାରର ଷ୍ଟାଇଲ୍ ଆରମ୍ଭ କଲେ କୁହାଯାଇପାରିବ, ଅଭିନୟରେ କୁହନ୍ତୁ ଏବଂ ଖୁବ୍ ଇମୋସନାଲ ଚଳଚ୍ଚିତ୍ରରେ ମଧ୍ୟ କରନ୍ତି। ଗୀତ ଗୁଡ଼ିକ ଦେଖିବେ ଆପଣଙ୍କୁ ଲାଗିବ ଯେମିତି ସତେ ସତିକା ଧର୍ମେନ୍ଦ୍ର ହିଁ ନିଜେ ପାଟି ମିଶାଉନାହାନ୍ତି, ନିଜେ ସତେ ସତିକା ଗାଉଛନ୍ତି ବୋଧେ। ଏବଂ ତାଙ୍କୁ ସବୁଠୁ ସୁଟ୍ କରେ ମହମ୍ମଦ ରଫିଙ୍କର ଆବାଜ ବହୁତ ମ୍ୟାକ୍ସିମମ୍, ଯଦି ମୁଁ ଜାଣିବାରେ ଯାହା ମୁଁ ଦେଖିଛି, ବହୁତ ଅଧିକ ତାଙ୍କର ଗାଇଛନ୍ତି ମହମ୍ମଦ ରଫି। ଏବଂ ପୁରା ଜୀବନ୍ତ ହୋଇ ଉଠେ ସେ କ୍ୟାରେକ୍ଟର, ଯେଉଁ ଚରିତ୍ରକୁ ସିଏ ସିନେମା ପରଦାରେ ଉଠାନ୍ତି। ଏବଂ ଖାଲି ସିରିୟସ୍ ଆକ୍ଟିଂ କହିପାରିବେନି, କମେଡ଼ି ଯଦି କହିପାରିବା, କମିକ୍ ଟାଇମିଂଟା ସମସ୍ତଙ୍କ ପାଖରେ, ସବୁ ଅଭିନେତାଙ୍କ ପାଖରେ ହୁଏ ନାହିଁ, କିନ୍ତୁ କମିକ୍ ଟାଇମିଂ ଯଦି ଦେଖିବା ସେଇଟା ବି ଧର୍ମେନ୍ଦ୍ର ବଢ଼ିଆ କି କରିକି ଦେଇଥିଲେ। ଏବଂ ତାଙ୍କର ଯଦି କୁହାଯାଇପାରିବ ଚଲତେ ଚଲତେ ଗୋଟେ ଫିଲ୍ମ ଅଛି, କ୍ଷମା କରିବେ, ଚୁପକେ ଚୁପକେ, ଯେଉଁଥିରେ ଆପଣ ଦେଖିପାରିବେ ଅମିତାଭ ବଚ୍ଚନ ତାଙ୍କ ସାଙ୍ଗରେ ଥିଲେ, ଶର୍ମିଲା ଟାଗୋର ଥିଲେ, ଜୟା ଭାଦୁଡ଼ି ଥିଲେ, ସଞ୍ଜୀବ କୁମାର ମଧ୍ୟ ଥିଲେ। ମାନେ ଯେଉଁଭଳି ଭାବରେ ଆପଣଙ୍କ କହିପାରିବେ ସମସ୍ତଙ୍କ କମିକ୍ ଟାଇମିଂ ସହିତ ଗୋଟେ ଏତେ ବଡ଼ ଷ୍ଟାରକାଷ୍ଟ ସହିତ ବି ସେଠି ମଧ୍ୟ ସିଏ ପୁରା ନିଜର ଜଲବା ଦେଖେଇଥିଲେ। ତେଣୁ ଧର୍ମେନ୍ଦ୍ରଙ୍କୁ ଯଦି ଆମେ ଗୋଟିଏ କେବଳ ହି ମ୍ୟାନ୍ ଭାବରେ ବା ଜଣେ ଅଭିନେତା ହିସାବରେ କହିବା, ଟିକେ ବୋଧେ କମ୍ ହେଇଯିବ। ଗୋଟେ ଦିଗ୍ଗଜ ଅଭିନେତା ନିହାତି ଭାବରେ। ଏବଂ ଯଦି ସିନେମାର ଇତିହାସ ଯଦି ଲେଖା, ଯେତେବେଳେ ବଲିଉଡ ସିନେମାର ଇତିହାସ କୁହାଯିବ, ହିନ୍ଦୀ ଫିଲ୍ମ ଜଗତଠୁ ନେଇକି ବଲିଉଡରେ ପହଞ୍ଚିବା ପର୍ଯ୍ୟନ୍ତ, ଦ୍ୱିମତ ଏଥିରେ ହେବାର ନାହିଁ, ଧର୍ମେନ୍ଦ୍ର ଗୋଟେ ବହୁତ ବଡ଼ ସ୍ଥାନ ସେଥିରେ ନେବେ। ତାଙ୍କର ଫିଲ୍ମକୁ ନେଇକି ହଉ, ତାଙ୍କର ଅଭିନୟକୁ ନେଇକି ହଉ ଏବଂ ତାଙ୍କର ଯଦି ସ୍କ୍ରିନ୍ର ବାହାରେ ଯେଉଁ ତାଙ୍କର ଥାଏ ଯେଉଁ ଜୀବନ, ତାକୁ ମଧ୍ୟ ନେଇକି ହଉ, ଗୋଟେ ବହୁତ ସୁନ୍ଦର ମଣିଷ ଏବଂ ବହୁତ ବଢ଼ିଆ ଜଣେ ବାପା ମଧ୍ୟ ଆମେ ଦେଖିଛେ, ବହୁତ ବଢ଼ିଆ ସ୍ୱାମୀ। ତାଙ୍କ ପରିବାର ହଉ ବା ଫିଲ୍ମ ହଉ, ଦୁଇଟାକୁ କେବେ ସେ ମିଶେଇ ନାହାନ୍ତି, ସବୁ ଅଲଗା ଅଲଗା ରଖିଛନ୍ତି ଏବଂ ଖୁବ୍ ବଢ଼ିଆ ଭାବରେ ମଧ୍ୟ ରଖିପାରିଛନ୍ତି। ମୋନିକା, ଆପଣ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ ତାଙ୍କର କିଛି ଫିଲ୍ମ, ଆପଣଙ୍କର ନିହାତି ଭାବରେ ଅଭିନୟ ଥିବ ଗୋଟେ ଅଲଗା ପ୍ରକାର। ମାନେ ମୁଁ ଯେତେବେଳେ ଦେଖିଛି ଧର୍ମେନ୍ଦ୍ରଙ୍କ ଭଳିଆ ହ୍ୟାଣ୍ଡସମ୍ ବୋଧେ ସେତେବେଳେ ଆଉ କେହି ନଥିଲେ।
ନିଶ୍ଚିତ ଭାବରେ ଏକାଧିକ ଫିଲ୍ମ ପାଖାପାଖି ଯେମିତି ଆପଣ ଆଲୋଚନା କରୁଥିଲେ ଯେ ପ୍ରତ୍ୟେକଟି କ୍ଷେତ୍ର 300ରୁ ଅଧିକ ଫିଲ୍ମ, ସେ କମେଡ଼ି ହେଉ, ସେ ସିରିୟସନେସ୍ ହେଉ, ସେ ଆପଣ ଘରେ ଘରେ ଯେମିତିକି ଲୋକପ୍ରିୟ ମେଗା ଷ୍ଟାର ହିସାବରେ ହେଉ, ପ୍ରତ୍ୟେକଟି ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଯାହାକି ଲୋକପ୍ରିୟ କରିପାରିଥିଲା, ତାଙ୍କୁ ଘରେ ଘରେ ପରିଚିତ କରିପାରିଥିଲା ଗୋଟେ ମେଗା ଷ୍ଟାର ହିସାବରେ। ଏବଂ ସବୁଠୁ ବଡ଼ କଥା ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେଇ ହିସାବରେ ଯଦି ଦେଖିବା ଆମେ, ଯେମିତି ସେ କଳାରେ ମଧ୍ୟ ଗୋଟେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିଲେ, ସେମିତି ତାଙ୍କର ପର୍ସନାଲିଟି ମଧ୍ୟ ବହୁତ ଭଲ ଥିଲା। ସମସ୍ତଙ୍କ ସହିତ ମିଶି ପାରୁଥିବା ମଣିଷଟିଏ, ସମସ୍ତଙ୍କ ସହିତ ଭଲ ବ୍ୟବହାର ପ୍ରଦର୍ଶନ କରୁଥିବା ମଣିଷଟିଏ ଏବଂ ସମସ୍ତଙ୍କୁ ସାଥିରେ ନେଇ କାମ କରୁଥିବାର ମଣିଷଟିଏ। ଆମେ ଯେମିତି ଆଲୋଚନା କରୁଥିଲୁ, 300ରୁ ଅଧିକ ଫିଲ୍ମରେ ସେ କାମ କରିଛନ୍ତି। ତେଣୁ ଧର୍ମେନ୍ଦ୍ର ହିନ୍ଦୀ ସିନେମା ଜଗତର ସବୁଠାରୁ ସମ୍ମାନିତ, ସବୁଠାରୁ ଲୋକପ୍ରିୟ ତାରକାଙ୍କ ଭିତରୁ ମଧ୍ୟ ଜଣେ। ଯେମିତି ଆପଣ କହିଲେ, ଯଦି ସିନେମାର ଇତିହାସ ଲେଖାଯାଏ ହିନ୍ଦୀ ସିନେମାର, ତାହେଲେ ତାଙ୍କ ନାଁ ମଧ୍ୟ ଇତିହାସ ପୃଷ୍ଠାରେ ଗୋଟେ ପ୍ରକାର ନିଶ୍ଚିନ୍ତ ଭାବରେ ସ୍ଥାନ ପାଇବ। ଏବଂ ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ଯେମିତି ଆପଣ କହିଲେ ଯେ ସୋଲେ କଥା କୁହନ୍ତୁ, ଚୁପକେ ଚୁପକେ, ସୀତା ଔର ଗୀତା, ଧରମବୀର, ଏକାଧିକ ସୁପରହିଟ୍ ଫିଲ୍ମ ଯେଉଁ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟର ପରାକାଷ୍ଠା ଦେଖିବାକୁ ମିଳିଥିଲା। ଆଉ ସେ ଅଭିନୟକୁ ନିଶ୍ଚିନ୍ତ ଭାବରେ ଯେଉଁମାନେ ଦେଖୁଥିଲେ ସେ ନିଶ୍ଚିନ୍ତ ବାନ୍ଧି ହୋଇ ପଡ଼ୁଥିଲେ। କାରଣ ମୁଁ ମୋ ସମୟର କଥା କହିବି, 1990 ପରଠାରୁ ଯେତେବେଳେ ଆମେ ମଧ୍ୟ ଫିଲ୍ମ ଦେଖିବା ଆରମ୍ଭ କଲୁ, ସେତେବେଳେ ଧର୍ମେନ୍ଦ୍ରଙ୍କର ଗୋଟିଏ ପରେ ଗୋଟିଏ ଫିଲ୍ମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆମେ ଦେଖୁ, ଏହାପରେ ଦୂରଦର୍ଶନରେ ଆସେ, ତାପରେ କଲର୍ରେ ଆସେ।
ଦୂରଦର୍ଶନରେ ଆସୁଥିଲା ସେତେବେଳେ।
ଯେତେବେଳେ ରଙ୍ଗୀନ ଚଳଚ୍ଚିତ୍ର ସାମ୍ନାକୁ ଆସିଲା, ସେତେବେଳେ ଆମେ ଦେଖିଛୁ ଯେଉଁଭଳି ଭାବରେ ତାଙ୍କର ନିଖୁଣ ଅଭିନୟ, ସେ ହେମାମାଳିନୀଙ୍କ ସହିତ ହେଉ କିମ୍ବା ଅନ୍ୟ ଯିଏ ବି ଥାଆନ୍ତୁ କୋ ଆର୍ଟିଷ୍ଟ, ସେମାନଙ୍କ ସହିତ ତାଙ୍କର ଯେଉଁ ଅଭିନୟର ପରାକାଷ୍ଠା ରହିଥିଲା, ବାସ୍ତବିକ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ପ୍ରକାର ଲୋକଙ୍କୁ ବାନ୍ଧି ରଖିବାର ଯେଉଁ ଦକ୍ଷତା, ତାହା କୋଉଠି ନା କୋଉଠି ବହୁତ ତାଙ୍କର ଅଭିନୟର ଯେଉଁ ଶ୍ରେଷ୍ଠତା ପ୍ରଦର୍ଶନ କରିଛି। ଏବଂ ସବୁଠୁ ବଡ଼ କଥା ତାଙ୍କର ଷ୍ଟୋରି, ଧର୍ମେନ୍ଦ୍ରଙ୍କର ଗୋଟିଏ ଗୋଟିଏ ଷ୍ଟୋରି, ଯେଉଁ ଷ୍ଟୋରି ତାଙ୍କୁ ଛୁଉଁଥିଲା, ତାଙ୍କୁ ଭଲ ଲାଗୁଥିଲା, ସେଇଭଳି କିଛି ଷ୍ଟୋରିକୁ ନେଇକି ସେ ଆକ୍ଟିଂ ଆରମ୍ଭ କରିଥିଲେ। ଏବଂ ଲଗାତାର ଭାବରେ ଆପଣ ଦେଖନ୍ତୁ, ସୋଲେରୁ ଆରମ୍ଭ କରିବା, ଚୁପକେ ଚୁପକେ, ସୀତା ଔର ଗୀତା, ଧରମବୀର, ଏଭଳି ଏକାଧିକ ସୁପରହିଟ୍ ଫିଲ୍ମ ଅନ୍ତର୍ଭୁକ୍ତ। ଆଉ ସବୁଥିରେ ତାଙ୍କର ଲିଡ୍ ରୋଲ୍ ଦେଖିବାକୁ ମିଳିଥିଲା ଏବଂ ତାଙ୍କର ଯେଉଁ ଡାଇଲଗ୍ ଥ୍ରୋ କରିବାର ସେ ଯେଉଁ କୌଶଳ ରହିଥିଲା, ତାହା ସମସ୍ତଙ୍କୁ ଆକୃଷ୍ଟ କରିଛି। ଧର୍ମେନ୍ଦ୍ରଙ୍କର ଗୋଟିଏ ପରେ ଗୋଟିଏ ଯେଉଁ ସଂଳାପ ଥ୍ରୋ କରିବାର ଯେଉଁ କଳା, ସୋଲେରେ "ବସନ୍ତୀ କୁତ୍ତୋ କେ ଆଗେ ମତ ନାଚନା" ତାଙ୍କର ଗୋଟେ ଡାଇଲଗ୍ ଥିଲା, ସେଇ ଡାଇଲଗ୍ ପୁରା ଫେମସ୍ କରିଦେଇଥିଲା ସୋଲେ ସେଇ ଟାଇମ୍ରେ।
ହଁ। ଯୋଉ ଶୈଳୀରେ ଧର୍ମେନ୍ଦ୍ର ତାଙ୍କ ଡାଇଲଗ ଡେଲିଭରି କରନ୍ତି, ଯୋଉ ବସନ୍ତୀଟା କହୁଛି, ଯୋଉ ଷ୍ଟାଇଲରେ ସେ କହିଥିଲେ, ମାନେ ଆପଣଙ୍କର ମାନେ ଏଇଟା ଗୋଟେ କ୍ରେଜ୍ ପାଲଟି ଯାଇଥିଲା ଏ ଡାଇଲଗ ଆଉ ବସନ୍ତୀ ଯୋଉଭଳି ଭାବରେ ସୋଲେର କୁହନ୍ତୁ।
ଏବଂ ହୁଁ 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 ହୁଁ
ଏବଂ ଆଉ ଗୋଟିଏ ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ସୋଲେ ତ ଆଉଟ୍ ଆଣ୍ଡ ଆଉଟ୍, ମାନେ ଏବେ ବି ଯଦି ପଡ଼ିବ ଫିଲ୍ମ ହଲ୍ରେ ଲୋକ ନିଶ୍ଚିତ ଦେଖିବାକୁ ଯିବେ।
ବିଲକୁଲ।
ପଦ୍ମଭୂଷଣ ତାଙ୍କୁ ଦିଆଯାଇଥିଲା ତାଙ୍କ ଜୀବନ ବ୍ୟାପୀ ଯେଉଁ ପ୍ରକାର ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ବଲିଉଡ ଜଗତ ବା ହିନ୍ଦୀ ଫିଲ୍ମ ଜଗତ ପାଇଁ, ତାଙ୍କୁ ତ ଦିଆଯାଇଥିଲା। ମୁଁ ଆଉ ଟିକେ ମନେ ପକେଇଦେବି, ଏଇ ଯେଉଁ 6 ଦଶକ, 60 ବର୍ଷରୁ ଅଧିକ ସମୟ ଧରିକି ସେ ଆକ୍ଟିଭ ଯେତେବେଳେ ଥିଲେ, ଆପଣଙ୍କର ମନେ ଥିବ ମୋନିକା, ଯେଉଁମାନେ ବର୍ତ୍ତମାନ ଯେଉଁ ପିଲାମାନେ ଦେଖୁଛନ୍ତି ବା ତାଙ୍କର ଜେନ୍ଜିଙ୍କ କଥା ଆମେ ଯଦି କହିବା, ସେମାନେ ବି ଧର୍ମେନ୍ଦ୍ରଙ୍କ ଆକ୍ଟିଂ ଦେଖିଥିବେ।
ହୁଁ ହୁଁ
ହିରୋରୁ ଧୀରେ ଧୀରେ ସେ ମୁଖ୍ୟଧାରା ରହିଲେନି ଯଦିଓ, କିନ୍ତୁ କ୍ୟାରେକ୍ଟର ଯେଉଁ ରହିଥିଲା ରୋଲ୍ ଗୁଡ଼ିକ, ବାପା ହବା, ଏମିତି ରୋଲ୍ ଗୁଡ଼ାକରେ ବି ବହୁତ ଆସିଥିଲା ଆଉ ତାକୁ ବି ଖୁବ୍ ଇମୋସନାଲ ଆମେ ଦେଖିଛେ।
ହୁଁ ବିଲକୁଲ
ତାଙ୍କ ପୁଅ ସନି ଦେଓଲଙ୍କ ସହିତ ମଧ୍ୟ ସେ ଆସିଛନ୍ତି ଅନେକ ଫିଲ୍ମରେ ଏବଂ ବାପା ରୋଲ୍ କରିକି, ଏବଂ ଅନେକ ଗୁଡ଼ିଏ ତାଙ୍କର ସେଇ ପୁରୁଣା ଫିଲ୍ମର ମଧ୍ୟ ଏତେ ଚମକ, ଆଜି ବି ଯଦି କେଉଁଠି ଦେଖିବାକୁ ମିଳେ ତାହେଲେ ବି ଲୋକମାନେ ଦେଖନ୍ତି, ସମସ୍ତେ ଏନ୍ଜୟ କରିବେ। ଏମିତି ନୁହେଁ କି ସେ ପୁରୁଣା ହିରୋ, ତାକୁ ନେଇକି ଆମେ ଦେଖିପାରିବୁନି।
ବିଲକୁଲ।
ତାଙ୍କ ଫିଲ୍ମର ଗୋଟେ ଯେଉଁ ଚମକ ଥାଏ, ଯେଉଁ ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ ବା କାହାଣୀ ଥାଏ, ତା କୋଉଠି ନା କୋଉଠି ନିଜେ ଆମେ ବି ଭିଜି ଯାଉ, ତା ଭିତରେ କୋଉଠି ନା କୋଉଠି ଇନଭଲ୍ଭ ହେଇଯାଉ।